ଆଗକୁ ଆସୁଛି ଲଘୁଚାପ, ମୌସୁମୀକୁ ଯୋଗାଇବ ବଳ। ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 26 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। 27 କିମ୍ବା 28 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ ପ୍ରଭାବରେ ଜୁନ୍ ଶେଷ ବେଳକୁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଯଦି 27ରେ ଲଘୁଚାପ ସୃଷ୍ଟି ହୁଏ, ଏହା ଚଳିତ ମୌସୁମୀର ପ୍ରଥମ ଲଘୁଚାପ ହେବ। ଏହି ଲଘୁଚାପ ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେପଟେ ବିଳମ୍ବରେ ହେଉ ପଛେ ଆଗକୁ ଅଗ୍ରସର ହୋଇଛି ମୌସୁମୀ। ଗତ 8 ତାରିଖରୁ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଥିଲେ ମଧ୍ୟ ସ୍ଥିର ହୋଇଯାଇଥିଲା ମୌସୁମୀ। ପ୍ରାୟ ଦେଢ଼ ସପ୍ତାହ ପରେ ଦକ୍ଷିଣ ଓଡ଼ିଶାର ଆଉ କିଛି ଅଂଶକୁ ଏହା ଅଗ୍ରସର ହୋଇଛି। ପୂର୍ବରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପରେ ଗତକାଲି କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ମୌସୁମୀ ଆଗକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। 3ରୁ 4 ଦିନ ଭିତରେ ଅନ୍ୟ ଜିଲ୍ଲାରେ ପ୍ରବେଶ କରିବା ସହ ଆଜି ଓ କାଲି ବର୍ଷାର ବିସ୍ତୃତି ବଢ଼ିବ। 23ରେ ବି ବର୍ଷା ହେବା ନେଇ ଆକଳନ କରାଯାଇଛି। Bureau report, Focus Plus.